ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆଜି ଗୋଟେ ନୂଆ ବିଷୟବସ୍ତୁ, ନୂଆ କଥା ଆପଣମାନଙ୍କ ପାଖରେ ପୁରାଣର କଥା ନିଶ୍ଚୟ ବର୍ଣ୍ଣନା କରିବି। ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ପରମେଶ୍ୱରଙ୍କ ଚରଣ ତଳେ ମୁଁ ପ୍ରଣାମ ଜଣାଇ, ପଞ୍ଚସଖାଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି ଗଙ୍ଗା ମାତା କେତେ ପବିତ୍ର, ତାର ଜଳରେ ଅସ୍ଥିକୁ ବିସର୍ଜନ କଲେ ମନୁଷ୍ୟକୁ କେଉଁ ଗତି ମିଳିଥାଏ, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ପୁରାଣରେ ମୁଁ ବର୍ଣ୍ଣନା ଅଛି ଯେ ଗୋଟିଏ ଗର୍ଭବତୀ ନାରୀ ଯଦି କୌଣସି କାରଣରୁ ତାର ମୃତ୍ୟୁ ହେଲା ଏବଂ ସେ ଗର୍ଭବତୀ ଅଛି, ତେବେ ତାର ସ୍ୱାମୀ କ'ଣ କରିବ ନା ଅସ୍ତ୍ର ଧରି ତାର ସ୍ୱାମୀ ଗର୍ଭକୁ ବିଦାରଣ କରିବ। ଯଦି ବା ଆଗୁ ବାଳକ ଯାଇଥାଏ ମରି, ଯଦି ଗର୍ଭ ଭିତରେ ସନ୍ତାନଟି ମରିଯାଇଥାଏ ଜନ୍ମ ମାତ୍ରେ କିମ୍ବା ମୃତ୍ୟୁ ହୋଇଯାଇଥିବ ତାର, ତାହାକୁ ଗଙ୍ଗାରେ ଯତ୍ନର ସହିତ ପକାଇଦେବ। ତାକୁ ପୋଡ଼ିବା ପୋତିବା ଦରକାର ହୁଏ ନାହିଁ। 27 ମାସୁ ଯଦି ଅଧିକ ବୟସ ଯାହାରଟି ହୋଇଥିବ ଦହିବ ଅବଶ୍ୟ। ଯେ 27 ମାସଠୁ ଅଧିକା ହୋଇଥିବ ତାକୁ ଦହନ କରିବ। ପକାଇ ଗଙ୍ଗା ଜଳରେ ଜଳ କୁମ୍ଭଦାନ ପାଇଁକି ତାହାର ଦେବ ବିନତା ନନ୍ଦନ। ଯେବେ 5 ବରଷରେ କୁମର ମରଇ, ବିଧାନ ମାନ ତାହାର ଶୁଣ ମନ ଦେଇ। ଯଦି ଶିଶୁଟିକୁ 5 ବର୍ଷ ହୋଇଥାଏ, ତେବେ ତାର କିଭଳି ଭାବରେ ଆମେ କର୍ମ କରିବା ତାହା ଶ୍ରବଣ କରନ୍ତୁ ଶ୍ରଦ୍ଧାର ସହିତ। ସମାନ ବୟସ ଶିଶୁମାନଙ୍କୁ ଆଣିବ, ଭୋଜନ ଦେଇ ମିଷ୍ଟାନ୍ନ ସନ୍ତୋଷ କରିବ। ମଲେବର ପୈଗଣ୍ଡକ କାଳରେ ପରି ସୁଗତି ପ୍ରାପ୍ତ ହୁଏ ତେବେ ଶିଶୁ ମରି। ଯେଉଁ ଶିଶୁଟି 5 ବର୍ଷର ହୋଇଥିବ, ଛୋଟ ଛୋଟ ସନ୍ତାନମାନଙ୍କୁ ଆଣି ତାକୁ ଯତ୍ନର ସହିତ ମିଠା ଅନ୍ନ କରି ଭକ୍ଷଣ କରିବାକୁ ଦେବ। ଯତନେ କରିବ ଶୌଚାଦି କାର୍ଯ୍ୟ ବହନ, ଯତନରେ ପାୟସାନ୍ନ କରିବ ପ୍ରତ୍ୟହ ଦେବ ପିଣ୍ଡ ଦାନ ଦିନେ ଦିନେ ଶହ ଶହ। ଏକାଦଶ ଦ୍ୱାଦଶ ଦିନରେ ବୃଷସର୍ଗ କରିବ ବିଧି ବିଧାନେ ନାନା ଦାନ ଯୋଗ। ଯେବେ ବ୍ରତ ହୋଇ ବ୍ରାହ୍ମଣ ସନ୍ତାନ ମରିଯାଏ ବା ଯେବେ ମରେ ବ୍ରତ ହୋଇ ବ୍ରାହ୍ମଣ ସନ୍ତାନ, କରିବ ତାହାର ଶୌଚାଦି କାର୍ଯ୍ୟ ବହନ। ଯତନରେ ପାୟସାନ୍ନ କରିବ ପ୍ରତ୍ୟହ ଦେବ ପିଣ୍ଡଦାନ ଦିନେ ଦିନେ ସବ ସହ ଶବ ସହିତ ସେମାନେ ଯିଏ ଯାଇଥିବେ ସେମାନଙ୍କୁ ଦେବ। ଏକାଦଶ ଦ୍ୱାଦଶ ଦିନରେ ଭୂସ୍ୱର୍ଗ କରିବ ବିଧିବିଧାନରେ। ଯେଉଁ ବୃଷଭ ଉତ୍ସର୍ଗ ବୋଲି କୁହାଯାଏ, ତାକୁ ବିଧିବିଧାନରେ କରି ନାନା ଦାନ ଯୋଗ। ପିତା ଯେବେ ବାଳକ ବଞ୍ଚି ରହିଥାନ୍ତି, ନ କରିବ ବିଧି ସପିଣ୍ଡି କରିଣ ଭାବିଚିନ୍ତି। ତାର ସକଳ ଅନ୍ୟ କର୍ମମାନ ହୋଇବ। ଶ୍ରାଦ୍ଧ ତାର ଏକ, ତାର ପିତା ତାର କୌଣସି କର୍ମ କରିବ ନାହିଁ। ତାର ସକଳ ଅନ୍ୟ କର୍ମମାନ ହୋଇବ। ଶ୍ରାଦ୍ଧ ତାର ଏକୋଦଷ୍ଟ ପାଇଁକି କରିବ। ବ୍ରତ ବିଧାନ ଯେଉଁମାନଙ୍କର ଅଛଇ, ଏହି ବିଧି ସେମାନଙ୍କ ପାଇଁ କହିଲଇ। ଯେଉଁମାନେ ବ୍ରତ ହୋଇଥିବେ ତାଙ୍କ ପାଇଁ ଏହି ବିଧାନ ପ୍ରଭୁ ପରମାତ୍ମା ବିଷ୍ଣୁ ଭଗବାନ ଗରୁଡ଼କୁ କହୁଛନ୍ତି। ହେ ଗରୁଡ଼, ଏଇଭଳି ଭାବରେ ଯଦି ବ୍ରତ ହୋଇଥିବା ପୁତ୍ରଟି ମରିଯାଏ, ତାର ଏଇଭଳି ଭାବରେ ଶୁଦ୍ଧି କାର୍ଯ୍ୟ କରିବ। ବ୍ରତ ବିଧାନ ଯେଉଁମାନଙ୍କର ଅଛଇ, ଏହି ବିଧି ସେମାନଙ୍କ ପାଇଁ କହିଲଇ। ତେବେ ତରୁଣ ବୟସେ ବିସର୍ଜଇ ପ୍ରାଣ, କର୍ମ ତାହାର ସମସ୍ତ ହେବ ସମ୍ପାଦନ। ଯିଏ ତରୁଣ ବୟସରେ ମରେ, ତାର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରାଯାଏ। ଆସନ୍ତୁ ଶ୍ରବଣ କରିବା। ମରିଲେ ସନ୍ନ୍ୟାସୀ ଦାହ ନ କରିବ ଶବ, ପୁଣି ଯତିମାନଙ୍କର ତାହା ହିଁ କରିବ। ଯତନେ ଭୂମି ମଧ୍ୟରେ ପୋତି ଦେବ ନେଇ, ନ କରିବ ଦାନ ଶାସ୍ତ୍ରେ ନିଷେଧ ଅଟଇ।
ପ୍ରେତ ମନ୍ତ୍ର ଏମାନଙ୍କ ପାଇଁ ଉଚ୍ଚାରିଣ ଶରୀରେ ବିଷ୍ଣୁ ମନ୍ତ୍ରକୁ ନ୍ୟାସିବ ବହନ। ଦଣ୍ଡ କମଣ୍ଡଳୁ ସହ ସମାଧି କରିବ। 10 ଦିନ ଉଦକ କ୍ରିୟାକୁ କର୍ମ ଭାବ କରିବ। ବିଧି ସମସ୍ତ ବିଧାନ ଅନୁଯାୟୀ ଗୋଟେ ସନ୍ନ୍ୟାସୀ ଯଦି ପ୍ରାଣତ୍ୟାଗ କରେ, ଯେବେ ସନ୍ନ୍ୟାସୀଟି ପ୍ରାଣତ୍ୟାଗ କରେ, ତାହାକୁ ଦାହ କରିବ ନାହିଁ। ତାର ଶବକୁ ଅତି ଯତ୍ନର ସହିତ ଭୂମିକୁ ଖୋଳି ତା ମଧ୍ୟରେ ପୋତିବ, ତାର ପୋତିବ। ପ୍ରେତ ମନ୍ତ୍ର ଏମାନଙ୍କ ପାଇଁ ଉଚ୍ଚାରଣ ଶରୀରେ ବିଷ୍ଣୁ ମନ୍ତ୍ରକୁ ବିନାଶ ନ୍ୟାସିବ ବହନ, ଦଣ୍ଡ କମଣ୍ଡଳୁ ସହ ସମାଧି କରିବ। ଏଇଭଳି ଭାବରେ ଗୋଟିଏ ସନ୍ନ୍ୟାସୀକୁ ଯତ୍ନର ସହିତ ମାଟି ତଳେ ସନ୍ନ୍ୟାସୀ ଦଣ୍ଡଧର ନାରାୟଣ ସମ, ସେ ହେଉଛନ୍ତି ନାରାୟଣଙ୍କର ସମ। ସନ୍ନ୍ୟାସୀ ତ୍ରିଦଣ୍ଡ ଯଦି କରଇ ଧାରଣ ଗମନ ସେହି କରଇ ବିଷ୍ଣୁଙ୍କ ସତ୍ୱରେ ଦର୍ଶନ ହୁଏ ପ୍ରେତଭୂମି ଯେ ତାହାର ହୋଇଯାଏ ସନ୍ନ୍ୟାସୀର ସଙ୍ଗେ ସଙ୍ଗେ ଯେହୁ ମୁକତ ହୁଏ ସେ ମଧ୍ୟ ତା କଥା କେ କହୁ। ଯଦି ସେଇ ସମାଧି ପାଖରେ ଯଦି ଜଣେ ଭଲ ମଣିଷ ଯାଇ ପହଞ୍ଚେ ଏବଂ ସେ ସମାଧିକୁ ସ୍ପର୍ଶ କରେ ଆଉ ନତମସ୍ତକ ହୋଇ ମୁଣ୍ଡିଆ ମାରେ, ତେବେ ତାର ମଧ୍ୟ ବୈକୁଣ୍ଠର ସହ ଭଗବାନଙ୍କ ପାଖକୁ ସେ ଗତି କରେ। ଏଇଭଳି ଭାବରେ ଗୋଟେ ସନ୍ନ୍ୟାସୀର ମୃତ୍ୟୁ ପରେ ତାର ଶବକୁ ଭୂମିରେ ପୋତାଯାଏ। ଏହା ହେଉଛି ଗରୁଡ ପୁରାଣର କଥା। ମୁଁ ଆଗାମୀ ଅଧ୍ୟାୟରେ ଆଉ ସବିଶେଷ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯଦି ମୋର କହିବାରେ କିଛି ତ୍ରୁଟି ଥାଏ, ତେବେ ଏ ଅଧମକୁ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।